ବଢୁଥିବା ପ୍ରଭାବ। ଫ୍ରାନ୍ସ, ସ୍ଲୋଭାକିଆ ଏବଂ ଜି ଶିଖର ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଗସ୍ତରେ ହେବ ଅନେକ ଦ୍ୱିପାକ୍ଷିକ ଆଲୋଚନା, ବିଶ୍ୱସ୍ତରୀୟ ବୈଠକ ଓ ଭାରତୀୟ ପ୍ରବାସୀଙ୍କ ସହ ସମ୍ପର୍କ ସ୍ଥାପନ। ଗସ୍ତର ପ୍ରଥମ ପର୍ଯ୍ୟାୟ ହେବ ଫ୍ରାନ୍ସର ନିସ୍ ସହରରେ, ଯେଉଁଠାରେ ଆୟୋଜିତ ହେବ ଭାରତ ଇନୋଭେଟ୍ସ କାର୍ଯ୍ୟକ୍ରମ। ଜୁନ୍ 14 ଏବଂ 15 ତାରିଖରେ ସ୍ଲୋଭାକିଆ ଗସ୍ତରେ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶେଷ କଥା ହେଉଛି, ସ୍ଲୋଭାକିଆ ସ୍ୱାଧୀନ ହେବା ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ଗସ୍ତ। ସେଠାରେ ରାଷ୍ଟ୍ରପତି ପିଟର ପେଲେଗ୍ରିନି ଏବଂ ପ୍ରଧାନମନ୍ତ୍ରୀ ରବର୍ଟ ଫିକୋଙ୍କ ସହ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଏହାପରେ ଜୁନ୍ 16 ଏବଂ 17 ତାରିଖରେ ଏଭିଆନରେ ଆୟୋଜିତ ଜି7 ଶିଖର ସମ୍ମିଳନୀରେ ଯୋଗଦେବେ ମୋଦି। ବିଶ୍ୱର ପ୍ରମୁଖ ନେତାଙ୍କ ସହ ବୈଠକ କରି ବିଶ୍ୱ ଅର୍ଥନୀତି, ସୁରକ୍ଷା ଏବଂ ଅନ୍ୟାନ୍ୟ ପ୍ରମୁଖ ପ୍ରସଙ୍ଗ ଉପରେ ଆଲୋଚନା କରିବେ। ଏହି ମଞ୍ଚରେ ଭାରତ ପୁଣି ଥରେ ବିଶ୍ୱ ଦକ୍ଷିଣର ସ୍ୱରକୁ ଉପସ୍ଥାପନା କରିବ। ଜୁନ୍ 18 ତାରିଖରେ ପ୍ୟାରିସରେ ଆୟୋଜିତ ୟୁରୋପର ପ୍ରମୁଖ ଟେକ୍ନୋଲୋଜି ଏବଂ ଇନୋଭେସନ ସମ୍ମିଳନୀ ଭିଭାଟେକ୍ 2026ରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋଙ୍କ ସହ ମଞ୍ଚ ସେୟାର କରିବେ। ଭାରତର ଡିଜିଟାଲ ଶକ୍ତି, ଷ୍ଟାର୍ଟଅପ୍ ଇକୋସିଷ୍ଟମ ଓ ନବୋନ୍ମେଷ କ୍ଷମତାକୁ ବିଶ୍ୱ ସମ୍ମୁଖରେ ଉପସ୍ଥାପନା କରିବେ। ସେହି ସହ ଫ୍ରାନ୍ସରେ ରହୁଥିବା ଭାରତୀୟ ସମୁଦାୟ ସହ ମଧ୍ୟ ସିଧାସଳଖ ସମ୍ବାଦ କରିବେ ମୋଦି। ସ୍ଲୋଭାକିଆରୁ ଜି7 ଏବଂ ଜି7ରୁ ଭିଭାଟେକ୍, ମୋଦିଙ୍କ ୟୁରୋପ ଗସ୍ତ ଭାରତର କୂଟନୈତିକ, ବାଣିଜ୍ୟ ଏବଂ ପ୍ରଯୁକ୍ତି କ୍ଷେତ୍ରରେ କେତେ ମଜବୁତ କରିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ତେବେ ଆପଣମାନଙ୍କ ମତାମତ ଏହି ଖବରକୁ ନେଇ କ'ଣ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ।